ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ ଓଡ଼ିଶାରେ ରହୁଛନ୍ତି କି? ସେ ତ ଅନ୍ୟ ରାଜ୍ୟ ବୁଲୁଛନ୍ତି, ସେ ତ ଯାଇ ଝାଲମୁଢ଼ି ଖାଉଛନ୍ତି। ଯେଉଁଠି ସରକାର କର୍ଣ୍ଣପାତ କରୁନାହାନ୍ତି, ସେଠି କାହାକୁ ଆମେ ଆମ ଗୁହାରି ଜଣାଇବୁ? ଓଡ଼ିଆ ଅସ୍ମିତାର ମାନେ କି ଆମ ଓଡ଼ିଆ ଲୋକ କେମିତି ଭଲରେ ରହିବେ, ଆମ ଓଡ଼ିଆ ଲୋକ କେମିତି ଶାନ୍ତିରେ ରହିବେ, ଆମ ଓଡ଼ିଆ ଲୋକ କେମିତି ଖୁସିରେ ରହିବେ, ଏଇଟା ତ ଓଡ଼ିଆ ଅସ୍ମିତା। ଭୁଲ ବଶତଃ ସେମାନେ ସରକାରକୁ ଆସିଯାଇଛନ୍ତି, ସରକାର ଚଲେଇବା କେମିତି ଜାଣିନାହାନ୍ତି। ତେଣୁ ସେମାନଙ୍କଠୁ କ'ଣ ସାଧାରଣ ଲୋକ ଆଶା କରିବେ? ଆପଣମାନେ ସମସ୍ତେ ଦେଖୁଛନ୍ତି, ଆପଣ ତ ମାନେ ଗୋଟେ ମିଡ଼ିଆ ଯେଉଁ ଯିଏକି ଲୋକମାନଙ୍କ ପାଖରେ କଥା ପହଞ୍ଚାଇବ, ଲୋକମାନଙ୍କ କଥା ହିଁ ସବୁଆଡ଼େ ଆଣିକି ସମସ୍ତଙ୍କ ଆଖିକି ଦେଖାଏ। କିନ୍ତୁ ଆପଣମାନେ ବି ଦେଖନ୍ତୁ, ଆଜି ସମସ୍ତେ ହତୋତ୍ସାହ। କାହାକୁ ଆମେ ଆମ ନ୍ୟାୟ ପାଇଁକି ଆଜି କହିବୁ? ନିଶ୍ଚିତ ଭାବରେ ଆମ ନିଜକୁ ଲଜ୍ଜା ଲାଗୁଛି ଯେ ଏବେ କହିବା ଲାଗି କି ଆମେ ଯାଇ ବାହାରେ କେଉଁଠି କହିବୁ କି ଆମେ ଓଡ଼ିଶାରୁ ଆସିଛୁ, ଯେଉଁଠିକି ଲୋକ ଜାଣୁଛନ୍ତି କି ଆରେ ଓଡ଼ିଶାରେ ଏଇଭଳି ଅବସ୍ଥା ଚାଲିଛି, ଲୋକ ସେଠି ଡରିକି ଅଛନ୍ତି। ଆପଣ ଦେଖନ୍ତୁ, ଟୁରିଷ୍ଟ ମାନେ ବହୁତ ସେମାନେ ଓଡ଼ିଶାକୁ ଆସୁଥିଲେ କି ଓଡ଼ିଶାର ଯେଉଁ କଲଚର, ଓଡ଼ିଶାର ଯେଉଁ ପାଣି ପବନ, ପାହାଡ଼, ଏତେ ସୁନ୍ଦର ଓଡ଼ିଶା, ସମସ୍ତେ ବୁଲିବେ। କିନ୍ତୁ ଡରିକି ଆଜି ଓଡ଼ିଶାକୁ ଟୁରିଷ୍ଟ ମାନେ ଆସୁନାହାନ୍ତି। ସେମାନେ ଜାଣୁଛନ୍ତି ଆମେ ଏଠି ଆମକୁ କିଏ ପ୍ରୋଟେକ୍ସନ୍ ଦେବ? ସରକାର ଚାହିଁଲେ ରୋକିବେ, ସରକାର ହିଁ ଚାହିଁଲେ ରୋକିବେ। ଯେଉଁଠି ସରକାର କର୍ଣ୍ଣପାତ କରୁନାହାନ୍ତି, ସେଠି କାହାକୁ ଆମେ ଆମ ଗୁହାରି ଜଣାଇବୁ? ଓଡ଼ିଆ ଅସ୍ମିତା କହିଦେଲେ ହେବନି ଆଜ୍ଞା, ଓଡ଼ିଆ ଅସ୍ମିତା କ'ଣ ସେଟାକୁ ବୁଝିବାକୁ ପଡ଼େ। ଓଡ଼ିଶା ଲୋକଙ୍କର ଯେତେବେଳେ ସେମାନେ ନ୍ୟାୟ ଦେଇ ନ ପାରୁଛନ୍ତି, ତାହେଲେ ଓଡ଼ିଆ ଅସ୍ମିତାର କୌଣସି ମାନେ ନାହିଁ କହିବା। ଓଡ଼ିଆ ଅସ୍ମିତାର ମାନେ କ'ଣ? ଓଡ଼ିଆ ଅସ୍ମିତାର ମାନେ କି ଆମ ଓଡ଼ିଆ ଲୋକ କେମିତି ଭଲରେ ରହିବେ, ଆମ ଓଡ଼ିଆ ଲୋକ କେମିତି ଶାନ୍ତିରେ ରହିବେ, ଆମ ଓଡ଼ିଆ ଲୋକ କେମିତି ଖୁସିରେ ରହିବେ, ଏଇଟା ତ ଓଡ଼ିଆ ଅସ୍ମିତା। ସେୟା ତ ସେ ଏଇ ଯେଉଁ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଉଛି, ଯେତେବେଳେ ବାରମ୍ବାର କ୍ରାଇମ୍ ଘଟୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ ଓଡ଼ିଶାରେ ରହୁଛନ୍ତି କି? ସେ ତ ଅନ୍ୟ ରାଜ୍ୟ ବୁଲୁଛନ୍ତି, ସେ ତ ଯାଇ ଝାଲମୁଢ଼ି ଖାଉଛନ୍ତି। ଓଡ଼ିଶାରେ ରୁହନ୍ତୁ, ଓଡ଼ିଆ ଲୋକଙ୍କ କଥା ବୁଝନ୍ତୁ, ଯେଉଁ କଥା କହିକି ଆସିଥିଲେ ସରକାରକୁ ସେଇ କାମ ହିଁ କରନ୍ତୁ। ଆପଣଙ୍କଠୁ ସାଧାରଣ ମଣିଷ ଆପଣଙ୍କଠୁ କ'ଣ ଆଶା ରଖିଛନ୍ତି? ଆପଣ ଆମେ ତ ଦେଖନ୍ତୁ, ଆପଣ ଜଣେ ମିଡ଼ିଆ ଭାଇ ହେଲେ ମଧ୍ୟ ଆପଣ ତ ଜଣେ ଓଡ଼ିଶାର ଲୋକ ନା, ତ ଓଡ଼ିଆ ଲୋକ ହିସାବରେ ଆପଣ ଜାଣୁନାହାନ୍ତି ଏଠି କେଉଁ ଭଳି ପରିସ୍ଥିତି କ'ଣ ଚାଲିଛି। ଡବଲ ଇଞ୍ଜିନ୍ ସରକାର କହିକି ଆସିଥିଲେ, ଡବଲ ଇଞ୍ଜିନ୍ କ'ଣ ସବୁ କରିବେ, ବହୁତ ଗୁଡ଼ିଏ ସେମାନେ କାମ କରିବେ, ଏଇ କାମ ତାଙ୍କର ଚାଲିଛି। ପ୍ରତ୍ୟେକ ଦିନ 15ଟି ଲେଖା ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି, କେଉଁଠି ମାଇନର ଗାର୍ଲ ଚାଇଲ୍ଡକୁ ରେପ୍ ହେଲାଣି, କେଉଁଠି ଗୋଟେ ମାଆକୁ ବାଡ଼େଇ ବାଡ଼େଇ ହତ୍ୟା କଲେଣି, କେଉଁଠି ଗୋଟେ ମାଆର ଗୋଟିଏ ବେଲି ପୁଅକୁ ବାଡ଼େଇ ବାଡ଼େଇ ହତ୍ୟା କଲେଣି। ଆଇନକି ହାତରେ ସେମାନେ ନେଉଛନ୍ତି, ସେମାନଙ୍କ ଡର ଭୟ ନାହିଁ। ସାଧାରଣ ଲୋକ କାହାକୁ ଗୁହାରି କରିବେ, ଯିବେ କୁଆଡ଼େ? ଏ ଓଡ଼ିଶାକୁ କେବଳ ଜଗନ୍ନାଥ ସାହା।